ବର୍ତ୍ତମାନ ବଜାରର ଦର ସମସ୍ତଙ୍କର ଚିନ୍ତା ବଢ଼େଇ ଦେଇଛି। ବଜାରରେ ଅହେତୁକ ଦର ବୃଦ୍ଧି ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଘରେ ପରିବା ସଙ୍କଟ, ବଜେଟ୍ ମଧ୍ୟ ବିଗିଡ଼ି ଯାଉଛି। ପରିବା ଭିତରେ ପ୍ରମୁଖ ଯଦି ଅଂଶ ଦେଖିବା, ତାହା ହେଉଛି ଆଳୁ ଆଉ ପିଆଜ। ଆଳୁ ଦର 50କୁ ପିଆଜ ଦର 70। ୟା ଭିତରେ ସାଧାରଣ ଗ୍ରାହକଟିଏ, ସାଧାରଣ ଖାଉଟିଟିଏ କରିବ କ'ଣ? ଏବଂ ଆଳୁ ଆଉ ପିଆଜ ଦରକୁ ନିୟନ୍ତ୍ରଣ କରିବାର ଯେଉଁ ମେକାନିଜମ, ପ୍ରକୃତରେ ସେ ମେକାନିଜମ ଫେଲ୍ ହେଇଛି କି? ଏବଂ ନିକଟରେ ଯେଉଁ ପ୍ରକାର ପରିବର୍ତ୍ତନ ଆସିଛି, ଫାର୍ମ ବିଲ୍ରେ ଯେଉଁ ଆମେଣ୍ଡମେଣ୍ଟ ଆସିଛି, ସେ ଆମେଣ୍ଡମେଣ୍ଟ କିଛି ୟା ଉପରେ ପ୍ରଭାବ ପକାଉଛି କି? ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରହିଛି। ଆଳୁ 50, ପିଆଜ 70। ଏ ପ୍ରସଙ୍ଗରେ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ନେତା, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଟିକେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ, ବାରମ୍ବାର ଏ ପ୍ରଶ୍ନ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଯାଉଥିବ, କିନ୍ତୁ ମୁଁ ଟିକେ ଅଲଗା ବାଟରେ ତାର ଟିକେ ଆନାଲିସିସ୍ ଚାହୁଁଛି। ଆଜିର ସମୟରେ ଅନ୍ୟାନ୍ୟ ପ୍ରଡକ୍ଟକୁ ଆମେ ପରବର୍ତ୍ତୀ ସମୟରେ ହୁଏତ ଆନାଲିସିସ୍ କରିବା କ'ଣ ହେଇଛି, କ'ଣ ସ୍ଥିତି ଅଛି, କିନ୍ତୁ ବେସିକ୍ ରିକ୍ୱାରମେଣ୍ଟ ବା ଯେଉଁଟା ଗୋଟେ ସାଧାରଣ ଘରେ ବ୍ୟବହାର ଉପଯୋଗୀ ବା ଅଧିକ ବହୁଳ ମାତ୍ରାରେ ବ୍ୟବହାର କରାଯାଏ, ଗୋଟିଏ ସବୁବେଳେ ସପ୍ଲାଇ ଆଉ ଡିମାଣ୍ଡର ଇକ୍ୱେସନରେ ସେଇଟା ଯାଇଥାଏ, ସେଇଟା ହେଉଛି ଆଳୁ ଆଉ ପିଆଜ। ତ ଆଜିର ଦିନରେ ଆଳୁ ପିଆଜର ଏ ସଙ୍କଟ ଏବଂ ପରିସ୍ଥିତି ଏଇଆ ହେଉଛି, ପରିଣାମ ଏଇଆ ହେଉଛି ଯେ ଆଳୁକୁ 50 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି ଲୋକଟିଏ, କାରଣ ଘର ପାଖରେ ଯେଉଁ ପରିବା ଦୋକାନ ପାଇକାରୀ ଦର ତ ଅଲଗା ରହିଛି, ଏବଂ 50 ଟଙ୍କାରେ ଆଳୁ କିଣୁଥିବା ବେଳେ 70 ଟଙ୍କାରେ ପିଆଜ କିଣିବାକୁ ବାଧ୍ୟ ହେଉଛି। ଏଭଳି ସ୍ଥିତି କାହିଁକି ଉପୁଜୁଛି?
ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତି ଉପୁଜୁଛି ସେଥିପାଇଁ ଆମେମାନେ ଏବଂ ଆମ ସରକାର, ଆମ ପ୍ରଶାସନ, ଆମେ ସମସ୍ତେ ଏଥିପାଇଁ ଦାୟୀ ରହିବା। ତାର ପ୍ରମୁଖ କାରଣ ଗୁଡ଼ିକ ହେଉଛି, ଦେଖନ୍ତୁ, ଗୋଟିଏ କଥା ହେଉଛି, ପ୍ରଥମ କାରଣ ହେଉଛି ଆମେ ଏଇ ଯେଉଁ ଆଳୁ ପିଆଜର ଆମ ରାଜ୍ୟର ପ୍ରଡକ୍ସନ୍ ଆଦୌ ସନ୍ତୋଷଜନକ ନୁହେଁ।
ଆଚ୍ଛା।
ଯେତେବେଳେ କି ଆମର ଆଳୁ ପ୍ରାୟ 14 ଲକ୍ଷ ଟନ୍ ଦରକାର ବର୍ଷକୁ ଏବଂ ପିଆଜ ପ୍ରାୟ 5,25,000 ଟନ୍ ଆମର ପିଆଜର ରିକ୍ୱାରମେଣ୍ଟ ଅଛି। କିନ୍ତୁ ଆଳୁ ଆମେ ପ୍ରଡକ୍ସନ୍ କରୁଛେ 80,000ରୁ ଲକ୍ଷେ ଟନ୍ ଏବଂ ପିଆଜ 70,000ରୁ 80,000 ଟନ୍ ପ୍ରଡକ୍ସନ୍ କରୁଛେ।
ଓକେ।
ତ ମ୍ୟାକ୍ସିମମ୍ ଆମର ଯାହା ଚାହିଦା ଅଛି, ସେଥିପାଇଁ ଆମେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେଇ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ସେ ରାଜ୍ୟରୁ ଆସିବା ପାଇଁ କିଛି ଟ୍ରାନ୍ସପୋର୍ଟେସନ୍ କଷ୍ଟ ମଧ୍ୟ ପଡ଼ୁଛି ଏବଂ ତାକୁ ଆଣିବା, ଏଠାରେ ବି ରଖିବା, ତା ଆନୁଷଙ୍ଗିକ ଖର୍ଚ୍ଚ ଅନୁସାରେ ତାର କଷ୍ଟ ମଧ୍ୟ ବଢ଼ୁଛି।
ଏକଦମ।
ତେଣୁ ଆମେ ଆଳୁ ପିଆଜ ଆମ ରାଜ୍ୟର, ମୁଁ ଏଇଠି ବି କହି ରଖୁଛି, ଆମ ରାଜ୍ୟର ବାୟୁମଣ୍ଡଳ ମଧ୍ୟ ଆଳୁ ଚାଷ, ପିଆଜ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ଅଛି। ତେଣୁ ଯଦି ଆକୁ ସରକାର ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଆକୁ ଯଦି କରନ୍ତେ ଏବଂ ଯେଉଁମାନେ ଏଥିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମସ୍ତଙ୍କୁ ଯଦି ବିଶ୍ୱାସକୁ ନିଅନ୍ତେ ଏବଂ ଗୋଟେ ସମ୍ପୂର୍ଣ୍ଣ ପ୍ଲାନ୍ ସରକାର ତିଆରି କରନ୍ତେ, ମାନେ ଜମିରେ ଇଏ ମଞ୍ଜି ଲଗାଇବାଠୁ ଆରମ୍ଭ କରି କନଜମ୍ପସନ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କେମିତି ଆମେ ଆକୁ ପ୍ରପର ଭାବେ କରିପାରିବା, ତାର ପୁଙ୍ଖାନୁପୁଙ୍ଖ ଗୋଟେ ପ୍ଲାନ୍ ଦୀର୍ଘମିଆଦୀ ସୂତ୍ରରେ କରନ୍ତେ, ତାହେଲେ ମୁଁ କହିବି 2-3 ବର୍ଷ ଭିତରେ ଆମେ ଆଳୁ ପିଆଜ ଉପରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହୋଇପାରିବା।
ଓକେ ସାର୍, ମତେ କିନ୍ତୁ ସାମଗ୍ରିକ ଭାବେ ତଥ୍ୟକୁ ଟିକେ ଯଦି ମୁଁ ଆନାଲିସିସ୍ କରୁଛି, ତଥ୍ୟକୁ ଯଦି ତର୍ଜମା କରୁଛି, ମତେ ଆପଣଙ୍କ କଥା ଟିକେ ଶୁଣିଲା ବେଳକୁ ଅଲଗା ପ୍ରକାର, କାରଣ ଆପଣ କହୁଛନ୍ତି ଯେଉଁ ରାଜ୍ୟରେ ପ୍ରଡକ୍ସନ୍ ହେଉଛି, ଉତ୍ପାଦିତ ହେଉଛି ପିଆଜ କୁହନ୍ତୁ ଆଳୁ କୁହନ୍ତୁ, ସେ ରାଜ୍ୟରେ ସେ ଦରକୁ ନିୟନ୍ତ୍ରଣ କରିବାର ମେକାନିଜମ ସ୍ଥିର ହେଉଛି ଏବଂ ସେ ରାଜ୍ୟରେ ସେ ଦର ନିୟନ୍ତ୍ରଣ ଭିତରେ ରହୁଛି।
ଦ୍ୱିତୀୟ
କିନ୍ତୁ ସେଇ ତୁଳନାରେ ମୁଁ ଯଦି ମହାରାଷ୍ଟ୍ରକୁ ନେଉଛି, ମହାରାଷ୍ଟ୍ରରେ ତ ପିଆଜ କିଲୋ 60 ଟଙ୍କା, ନାସିକରେ ତ ବ୍ୟାପକ ଭାବେ ପିଆଜ ଉତ୍ପାଦନ ହୁଏ, ଏ ପରିସ୍ଥିତି କାହିଁକି ଉପୁଜୁଛି?
ଶୁଣନ୍ତୁ, ଗୋଟେ ତାର ବି କାରଣ ମୁଁ କହି ରଖୁଛି।
ହଁ
ଆପଣ ଦେଖନ୍ତୁ, ଆଜି ଆଳୁର ରେଟ୍ ଅଛି 3500ରୁ 3700 ଟଙ୍କା ଆଳୁର ଆପଣଙ୍କର ରେଟ୍ ଅଛି, ପାଇକାରୀ ରେଟ୍।
ଆଜ୍ଞା। ହଁ
ଏଇଠି ଆପଣ ଦେଖନ୍ତୁ, ସରକାର ଗୋଟେ ଦେଇଛନ୍ତି ଯେ ଯେଉଁ ଆଳୁ 3500 ଟଙ୍କାରେ କିଣାଯିବ ତାକୁ ମ୍ୟାକ୍ସିମମ୍ 4 ଟଙ୍କା ପ୍ରଫିଟ୍, 3 ଟଙ୍କା 50ରୁ 4 ଟଙ୍କା ପ୍ରଫିଟ୍ ରଖି 39 ପର କେଜି 39 ଟଙ୍କାରେ ବିକ୍ରି କରିବା କଥା।
ହଁ, ପର କିଲୋ। ଆଜ୍ଞା। ହଁ ଆଜ୍ଞା।
କିନ୍ତୁ ଆପଣଙ୍କର ଯେଉଁ ତଥ୍ୟ ଦେଉଛି 50 ଟଙ୍କା ବିକ୍ରି ହେଉଛି।
ହଁ
ଏଇଥିରେ ଅନୁମାନ କରନ୍ତୁ, ଏଇଠି 11 ଟଙ୍କାର ଡିଫରେନ୍ସ ଆମେ ପାଇଲେ ଏଇଥିରେ।
ହଁ
ସେହିପରି ପିଆଜ ଆଜି 30 ଟଙ୍କାରୁ 45 ଟଙ୍କା ଅଛି। ସାଧାରଣତଃ 38ରୁ 40 ଟଙ୍କା ଯେଉଁ ପିଆଜ ପାଇକାରୀ ରେଟ୍ ଅଛି, ସେଇ ପିଆଜ କ୍ୟାପିଟାଲ ମାର୍କେଟରେ ଉପଲବ୍ଧ ଅଛି। ତ ସେଇ ଯଦି 40 ଟଙ୍କାର ପିଆଜ ଯଦି 70 ଟଙ୍କାରେ ବିକ୍ରି ହେବ, ତାକୁ ଯଦି ସରକାର ନିୟନ୍ତ୍ରିତ ନ କରିପାରିବେ, ସେଥିପାଇଁ ବ୍ୟବସାୟୀ ସଂଘ ବା କିଏ କ'ଣ କରିପାରିବ ସେଥିପାଇଁ?
ନାଇଁ, ତାର ମଧ୍ୟ ମେକାନିଜମ ଟିକେ ଜଟିଳ, କାରଣ ଆଳୁ ଉପରେ କି ପିଆଜ ଉପରେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଲେଖା ହେଇକି ରହୁନି ଯେ ଜଣେ ଆଳୁକୁ ଟେକିକି ଦେଖିଦେଲେ ଏତିକି ଟଙ୍କା ଦବାକୁ ପଡ଼ିବ ବୋଲି ସେ ବୁଝିଯିବ।
ନାଇଁ, ସେଥିପାଇଁ ମଧ୍ୟ ମୁଁ ସରକାରଙ୍କୁ ପ୍ରତି ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଆପଣଙ୍କର ଖାଲି ଆଳୁ ପିଆଜ ନୁହେଁ, ଯେତେ ଏସେନ୍ସିଆଲ କମୋଡିଟି ଅଛି ତାର ପ୍ରତ୍ୟେକ ଦିନର ପାଇକାରୀ ରେଟ୍ କ'ଣ ଏବଂ ତାର ଖୁଚୁରା ବିକ୍ରୟ କ'ଣ ହେବା କଥା, ତାର ଗୋଟେ ବିଧିମତ ସୂଚନା ବିଭିନ୍ନ ଲିଡ଼ିଂ ଚ୍ୟାନେଲ ଏବଂ ବିଭିନ୍ନ ଲିଡ଼ିଂ ନ୍ୟୁଜ୍ ପେପରରେ ଦିଆଯାଉ, ଯାହାଦ୍ୱାରା କି ଲୋକେ ଜାଣିପାରିବେ ଯେ ପ୍ରକୃତରେ ଆଳୁ ପିଆଜର ଦାମ କେତେ ଅଛି।
ଆଜ୍ଞା।
ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ ଏଠାରେ କହି ରଖୁଛି ଯେ ଯଦି ଆମେ ଆଳୁ ପିଆଜର ଦର ଏବଂ ଆଳୁ ପିଆଜର ପ୍ରଡକ୍ସନ୍ ବଢ଼ାଇବା ପାଇଁ ଯଦି ଆନ୍ତରିକତା ରଖିବା, ତାହେଲେ ତାହା ହୁଏତ ନିଶ୍ଚିତ ଭାବେ ବାସ୍ତବତାରେ ପରିଣତ ହେବ।
ଓକେ, କିନ୍ତୁ ଇଏ ଆଉ ଗୋଟିଏ ସିଚୁଏସନକୁ ମଧ୍ୟ ଆହ୍ୱାନ କରିବ, ଯେମିତି ଆପଣଙ୍କ ପେଟ୍ରୋଲ ଡିଜେଲ ଦର ପ୍ରତ୍ୟେକ ଦିନ ବଢ଼ୁଛି ଆଉ କମୁଛି ଏବଂ ତାର ଷ୍ଟକ୍ ନେଇକି ତାକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି କୌଣସି ଗୋଟିଏ ରିଟେଲର ଯଦି ଆଳୁ କମ୍ ରେଟ୍ରେ ବିକୁଛି, ତାକୁ ହୋର୍ଡିଂ କରୁଛି, ପରବର୍ତ୍ତୀ ସମୟରେ ଅଧିକରେ ବିକିଦେବ, ତାକୁ ମଧ୍ୟ ନିୟନ୍ତ୍ରଣ କରିବା କାଠିକର ପାଠ ହେଇଯିବ। ଏବଂ ସେଇ ସମାନ ଚିତ୍ର ଯଦି ଆମେ ଦେଖିବା ଯେ ଅଧିକ ଦରରେ ବିକିକି ଷ୍ଟକ୍ କ୍ଲିୟର ନ କରିପାରିଲା, ତା ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେବ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ପୁରା ପ୍ରସଙ୍ଗ ଭିତରେ ଆମେ ଦେଖୁଛୁ ଯେ ପ୍ରକୃତରେ ଏ ସ୍ଥିତି ଭିତରେ ଆଉ ଗୋଟେ ଜଟିଳ ସ୍ଥିତି ତିଆରି କରୁଛି, ଷ୍ଟକ୍ ହୋର୍ଡିଂ ହେଉଛି, ଅର୍ଥାତ୍ ଅଧିକ ପରିମାଣର ଉତ୍ପାଦିତ ଶସ୍ୟକୁ ଗଚ୍ଛିତ ରଖାଯାଉଛି, ଯାହାକି ବଜାରରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରୁଛି ଏବଂ ଚାହିଦା ଯେତେବେଳେ ବଢ଼ୁଛି, ଏପଟେ ଡିମାଣ୍ଡ ବଢ଼ିବା ସହିତ ଏପଟେ ସପ୍ଲାଇ ଆସିପାରୁନି, ରେଟ୍ ମଧ୍ୟ ବଢ଼ୁଛି।
ନାଇଁ, ଠିକ୍ ଅଛି, ଆପଣ ବହୁତ ବଡ଼ ପ୍ରଶ୍ନଟିଏ ପଚାରିଛନ୍ତି। ପ୍ରଥମ କଥାଟି ହେଉଛି, ଏ ଅଳ୍ପ କିଛି ଦିନ ତଳେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଏକ ନୂଆ କୃଷି ଆଇନ ପ୍ରଣୟନ କଲେ। ସେଥିରେ ଡାଲିଜାତ ଶସ୍ୟ, ଆଳୁ, ପିଆଜ, ଯାହା ଆପଣଙ୍କ ଘରେ ପ୍ରତିଦିନ ଆବଶ୍ୟକ, ସେଗୁଡ଼ିକ ଏସେନ୍ସିଆଲ କମୋଡିଟି ବା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥକୁ ଆପଣ ସରକାର ତାଙ୍କର ମାନେ କଣ୍ଟ୍ରୋଲରୁ ବାହାର କରିଦେଲେ, ଅର୍ଥାତ୍ ସେଗୁଡ଼ିକ ଏସ୍ମା ଭିତରେ ରହିଲା ନାହିଁ।
ଏସେନ୍ସିଆଲ କମୋଡିଟି।
କାରଣ ଦ୍ୱାରା ରାଜ୍ୟ ସରକାର ବା କେନ୍ଦ୍ର ଶାସିତ ସରକାର ବା ଆପଣଙ୍କର ଯାହାକୁ କୁହାହେଉଛି କେନ୍ଦ୍ର ଶାସିତ ଅଞ୍ଚଳର ସରକାରଙ୍କର ତାଙ୍କର ଉପରେ କ୍ଷମତା ରହିଥିଲା, ସେମାନେ ଏସ୍ମା ଲଗେଇକି ଦରଟିକୁ ଅଣ୍ଡର କଣ୍ଟ୍ରୋଲରେ ରଖିପାରିଥାନ୍ତେ। ଯେହେତୁ ୟାକୁ ବଜାର ଭିତ୍ତିକ କରିଦିଆଗଲା, ଏଥିରେ କୃଷକ ବିକ୍ରି କରିପାରିବ ଯୋଉଠି ଚାହିଁବ। କୃଷକ କୋଉଠି ବିକ୍ରି କରିବ ସେ କଥା ବର୍ତ୍ତମାନ ବଡ଼ କଥା ନୁହେଁ, କିନ୍ତୁ ଯୋଉଠି ଉତ୍ପାଦନ ଅଧିକ ସେଠି ବଡ଼ ବଡ଼ ବ୍ୟବସାୟୀ ମାନେ ଯାଇ, ଏବଂ ଏହା ଏକ ତଥ୍ୟ, ଏ ତଥ୍ୟକୁ ଆପଣ ବିଶ୍ୱାସ କରିବେ କି ନାହିଁ, ଶୁଣାଯାଉଛି ପିଆଜ ଗୋଟେ ନିର୍ଦ୍ଦିଷ୍ଟ ବଡ଼ ବ୍ୟବସାୟୀ ବା ବଡ଼ କମ୍ପାନୀ ଯାହାଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ରହିଛି, ଏକାଥରକେ 50,000 ଟନ୍ ପିଆଜ କିଣିଲେ ଏବଂ 250% ଲାଭ କଲେ। କାହିଁକି ନା ଏଇ ନିୟମ ବଳରେ ଆପଣ ସରକାର କ୍ଷମତା ଶୂନ୍ୟ ହେଇପଡ଼ିଲେ ବା ପାୱାରଲେସ୍ ହେଇପଡ଼ିଲେ, ଏଟା ମାର୍କେଟ ଲିଙ୍କେଜ କରିଦେଲେ। ତେଣୁ ମାର୍କେଟର ଡିମାଣ୍ଡ କେତେବେଳେ ବଢ଼ିବ ନା ମାର୍କେଟର ଡିମାଣ୍ଡ ବଢ଼ିବ ଯଦି ଯୋଗାଣ ନାହିଁ କିନ୍ତୁ ଚାହିଦା ଅଧିକ, ତାହେଲେ ଲୋକ ଖାଇବେ ଅଧିକ ଦାମ ଦେଇ। ତାକୁ କହନ୍ତି demand and supply theory. If demand is more, supply is less, then automatically the price will rise because of the less supply. ଆଉ ଗୋଟିଏ କଥା ଆପଣ ଯଦି କହିଲେ, ସପ୍ଲାଇ ଥାଇ ମଧ୍ୟ ଯଦି ଆର୍ଟିଫିସିଆଲ ସ୍କେୟାରସିଟି କରାଯାଏ, ତାକୁ କହନ୍ତି ହୋର୍ଡିଂ ବା କଳାବଜାରୀ।
ଆଜ୍ଞା।
କଳାବଜାରୀ କିଏ କରିପାରିବ ନା ଯାହା ପାଖରେ ପଇସା ଅଛି। ତାହେଲେ କଳାବଜାରୀ କରିବାର ସୁଯୋଗ ଦେଲା କିଏ ନା ସରକାର ଦେଲେ। କିଭଳି ଦେଲେ ନା ଆଇନ ଆଣିକି, ନିୟମ କରିକି।
ଓକେ, ଅର୍ଥାତ୍ ସରକାର ଯୋଉ ଆଇନର କଥା ଦ୍ୱାହି ଦେଇକି ସରକାର କହୁଥିଲେ ଯେ କୃଷକ ମାନେ ଉପକୃତ ହେବେ, କିନ୍ତୁ ବାସ୍ତବିକ ଚିତ୍ର ଏ ପରିଣାମ ଭିନ୍ନ ଆସୁଛି।
ତେଣୁ ଏଇ ଯୋଉ କଥାଟି କୁହାଗଲା, ଏ ଆଇନ ଦ୍ୱାରା କୃଷକଟି ସଶକ୍ତ ହବ, ଉପକୃତ ହେଲେ ନାହିଁ। ନାଇଁ, ଆପଣ ଶୁଣନ୍ତୁ, ନାସିକର ମଣ୍ଡିର ପିଆଜର ଦାମ, ସୁଧାକର ବାବୁ ବସିଛନ୍ତି, ପିଆଜ ପର କ୍ୱିଣ୍ଟାଲ ସେମାନେ 2000 ଟଙ୍କାରୁ 2100 ଟଙ୍କାରେ ବିକ୍ରି କରୁଛନ୍ତି।
ଆଚ୍ଛା।
ଏହା ସତ୍ୟ, ସୁଧାକର ବାବୁ ଏ କଥା ମଧ୍ୟ ଗ୍ରହଣ କରିବେ। ଟ୍ରାନ୍ସପୋର୍ଟେସନ କଷ୍ଟ ଆପଣଙ୍କ ଅନ୍ୟାନ୍ୟ କଷ୍ଟକୁ ମିଶାଇଲା ପରେ ଏଠିକି ଆସିକି 32 ଟଙ୍କା 35 ଟଙ୍କା ହଉଛି, କିନ୍ତୁ ପାଇକାରୀ ମୂଲ୍ୟ 41 ଟଙ୍କା କହୁଥିଲେ। ଏବେ କାହିଁକି ରାଜ୍ୟ
ପାଇକାରୀ ମୂଲ୍ୟ ଆଜି 30ରୁ
ଓକେ, ମୁଁ ଟିକେ
ନାଇଁ ନାଇଁ, ଟିକେ
45
ଗୋଟେ
ଖାଲି ଗୋଟିଏ
ଟଙ୍କା ଅଛି।
ଛୋଟ ରିଆକ୍ସନ ନେଇଯାଉଛି, ମୁଁ ଟିକେ ଅଟକାଉଛି।
ମିନିଟ୍, ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କାହିଁକି ଏଭଳି ସ୍ଥିତି ଉପୁଜିଛି? ସରକାର ଯୋଉ ନିୟମ ନେଉଥିଲେ ବା ଯୋଉ ନିୟମ ଚାଷୀଙ୍କ ପାଇଁ କରୁଥିଲେ, ସେ ନିୟମ ଆଜି ପୁରା ସାମଗ୍ରିକ ଭାବେ ଯଦି ଦେଖିବା, ଖାଉଟିଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ହଉଛି।
ଶୁଣନ୍ତୁ, ଯେଉଁ ବର୍ତ୍ତମାନ କୁହାଗଲା ଯେ କେତେ ଗୁଡ଼ିଏ ଇଏ ଉପରୁ ନିୟନ୍ତ୍ରଣ ଉଠିଛି, ତେ ବିଷୟ ଆମେ ପରେ ଆଲୋଚନା କରିବା। ଖାଲି ମୁଁ ମୋ ରିଆକ୍ସନଟା ଦେଉଛି। ଏଇ ଯେଉଁ ଆଇନଟି ହେଇଛି, ଏ ଆଇନଟା ପ୍ରତ୍ୟେକ ରାଜ୍ୟ ସେମାନଙ୍କ ରାଜ୍ୟରେ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି ବା ତା ସେଇ ଅନୁସାରେ ସେଇ ମାର୍ଗଦର୍ଶିକାକୁ ନେଇ ତାରି ଅନୁସାରେ ଯେଉଁ ନିଜ ନିଜ ରାଜ୍ୟ ପାଇଁ ସବୁ ଅଲଗା ଅଲଗା ରାଜ୍ୟମାନେ ମଧ୍ୟ ଆଇନ କଲେଣି, କିନ୍ତୁ ଓଡ଼ିଶା ଏପର୍ଯ୍ୟନ୍ତ ସେ ବିଷୟରେ ନୀରବ ଅଛି। ସେ ତାର କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯାହାକୁ ସୁଧାକର ବାବୁ କହିଲେ ଯେ ବର୍ତ୍ତମାନ ଏଠି ଓଡ଼ିଶାର ଯେଉଁ ରେଗୁଲେଟରୀ ସିଷ୍ଟମ୍ ଅଛି ଯେ ଯାଇକରି କଲେକ୍ଟର ମାନେ ହସ୍ତକ୍ଷେପ କରିକିରି ବା ସବ୍ କଲେକ୍ଟର ହସ୍ତକ୍ଷେପ କରିକିରି ଯେଉଁ ରେଟ୍କୁ ରଖିବେ, କନଷ୍ଟାଣ୍ଟ ରଖିବେ ବା ତାଙ୍କୁ ଯେଉଁ କିଛି ନିର୍ଦ୍ଦିଷ୍ଟ ପରିମାଣ, ଯେମିତି କହିଲେ ଏତିକି ଟଙ୍କାରେ କିଣୁଛନ୍ତି, 3-4 ଟଙ୍କା ଅଧିକା ରଖିକିରି ବିକିବେ, ଏଇ ଯେଉଁ କହିଲେ। କିନ୍ତୁ ସେଠି ଆମେ ଦେଖୁଛୁ ଯେ ସେତିକି ଯେତିକି ହେବା କଥା, ଧରାଯାଉ ସେଇଟା 30ରେ ହେବା କଥା, 30ରେ ନଇ 40ରେ ହେଉଛି, 40ରେ ହେବା କଥା ସେଇଟା 50ରେ ହେଉଛି। ଏଇ ଯେଉଁଟା ବଢ଼ୁଛି, ଏ ବଢ଼ଉଛି କିଏ? ସେ କେଉଁଠି ବଢ଼ଉଛି? ସେ ତ ନିଜେ ବ୍ୟବସାୟୀ ସଂଘର ମୁଖ୍ୟ ହିସାବରେ ସେ ଏଠି ପ୍ରେଜେଣ୍ଟ ଅଛନ୍ତି। ସେ ସେଇଟା କରିଲେ ବ୍ୟବସାୟୀମାନେ ସେ ଯେଉଁଠୁ ଉଠିଲା ମାଲ, ଯେଉଁଠୁ ଉଠିଲା ତାଙ୍କର ଯେଉଁଟା ମୁଖ୍ୟ ସ୍ଥଳୀ, ସେଠି ଏ ରେଟ୍ଟା ମେଣ୍ଟେନ୍ ହେଉଛି। କିନ୍ତୁ ଯେତେବେଳେ ଏକ ନମ୍ବର ମାର୍କେଟକୁ ଆସୁଛି ବା ଯେତେବେଳେ ଗୋଟେ ରାସ୍ତା କଡ଼ ମାର୍କେଟକୁ ଆସୁଛି, କ'ଣ ହେଉଛି?
ସାର୍, ଆପଣ ଡିମାଣ୍ଡ ସପ୍ଲାଇର ଇକ୍ୱେସନକୁ ଆପଣ ବୁଝୁଛନ୍ତି ନା ବୁଝୁନାହାନ୍ତି?
ନାଇଁ, ଡିମାଣ୍ଡ ସପ୍ଲାଇକୁ ପଛକୁ ଯିବା।
ଆଜ୍ଞା, ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ମଧ୍ୟ ପ୍ରାଇସ୍ ଏପଟ ସେପଟ ହୁଏ।
ଶୁଣନ୍ତୁ, ବର୍ତ୍ତମାନ ନାଇଁ, ଶୁଣନ୍ତୁ, ଆରେ ଶୁଣନ୍ତୁ, ଯେତିକି ଅଛି ତମେ ତ ସେତିକିରେ ବିକିବ। ତମର ଯେତିକି ସେତିକି ଯଦି ବିକୁଥାନ୍ତା, ସେ ଯେତିକି ହେଲା ତ ଲୋକ ପଛରେ ଯିଏ ନ ଆସିବ ସେ ନେବନି, ଯିଏ ଆଗରେ ଆସିବ ସେ ତ ନେଇକି ପଳେଇଥାନ୍ତା।
ହଁ, ଆଚ୍ଛା, ହଁ ହଁ, ଓକେ ଓକେ, ମୁଁ ଏଇ ଆଧାରକୁ ଆସୁଛି।
କିନ୍ତୁ ସେଇଟା ହେଉଛି କି? ସେଇଟା ତ ହଉନି ନା। ଟିକେ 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 ତେଣୁ ଯୋଉଟା ହେଉଛି ରେଗୁଲେଟରୀ ସିଷ୍ଟମ, ସେଇଟା ପୁରା ଫେଲ୍।
ଗୋଟେ ଛୋଟ ଗୋଟେ ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ଯେଉଁ ଆଧାରରେ ଗୋଟେ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ ଏଭଳି ଏକ ପରିସ୍ଥିତି ପାଇଁ ସରକାରଙ୍କର ଭୁଲ ନିଷ୍ପତ୍ତି ଦାୟୀ କି? ଆପଣ ଯେଉଁ ଇଙ୍ଗିତ କରୁଛନ୍ତି ଯେ କୋଉଠି ନା କୋଉଠି ବ୍ୟବସାୟୀ ସ୍ତରରେ ଆକୁ କଣ୍ଟ୍ରୋଲ କରାଯାଉଛି, ବ୍ୟବସାୟୀମାନେ ଆକୁ କଣ୍ଟ୍ରୋଲ କରୁଛନ୍ତି, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ପ୍ରକୃତରେ ଏହା ହିଁ ବାସ୍ତବ ଚିତ୍ର କି? ବ୍ୟବସାୟୀମାନେ ଏ ଦରକୁ ନିୟନ୍ତ୍ରଣ କରୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ଏଠାରେ କୌଣସି ବାସ୍ତବ କଥା କହିବା ପାଇଁ ଆଦୌ ପଶ୍ଚାତପଦ ହେବାକୁ ମୁଁ ଚାହୁଁନାହିଁ।
ହଁ,
ଯେଉଁ କ୍ଷେତ୍ରରେ ବ୍ୟବସାୟୀମାନେ ଯେଉଁ ଲେବୁଲରେ ହୋର୍ଡ଼ିଂ ହେଉଛି ବୋଲିକରି ପ୍ରଚାର କରାହେଉଛି, ବାସ୍ତବ ସେ କଥା ନୁହେଁ।
ହୁଁ
ବର୍ତ୍ତମାନ 2-3 ବର୍ଷ ଭିତରେ ଦେଖିଥିବେ, ଯେଉଁ ଭଳିଆ କର୍ପୋରେଟ୍ ହାଉସ୍ ମାନେ ଏଇସବୁ ବ୍ୟବସାୟକୁ ଆସିଲେ, ତା ପରଠାରୁ ଏଇ ଆବନର୍ମାଲ ରେଟ୍ ରାଇଜ୍ କରୁଛି।
ହୁଁ ହୁଁ ହୁଁ
ତେଣୁ ଏମାନଙ୍କ ପାଖରେ ସରକାରୀ କ୍ଷମତା ଅଛି, ପ୍ରଶାସନ ତା କ୍ଷମତା ମିଳୁଛି, ଅର୍ଥବଳ ଅଛି ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି ଷ୍ଟୋରେଜ୍ କରିବା ପାଇଁ।
ହୁଁ
ଏହାର ଫାଇଦା ସେମାନେ ନେଉଛନ୍ତି ଏବଂ ଯେଉଁ ଜିନିଷର ଡେଫିସିଟ୍ ଆମ ଦେଶରେ ଅଛି, ରିକ୍ୱାରମେଣ୍ଟ ଅନୁସାରେ ଡେଫିସିଟ୍ ଅଛି, ତାକୁ ସେମାନେ ହୋର୍ଡ଼ିଂ କରିକିରି ମନ ଇଚ୍ଛା ଦର କରୁଛନ୍ତି।
ଆଚ୍ଛା,
ଏବଂ ଏଥିରେ ମଧ୍ୟ ମୁଁ କେବଳ ସେମାନଙ୍କୁ ଦୋଷ ଦେଉନାହିଁ, ଆମ ଦେଶର ଯେଉଁ ନୀତି ନିର୍ଦ୍ଧାରଣ ରହିଛି ସେଥିପାଇଁ ମଧ୍ୟ ଦାୟୀ।
ହୁଁ ହୁଁ
ଆପଣଙ୍କୁ ସେଥିପାଇଁ ମୁଁ ଇଙ୍ଗିତ କରିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ତିନୋଟି କୃଷି ବିଲ୍ ଆଇନ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ସେ ମଧ୍ୟ ଯଦିଓ ସେଇଟା ଗ୍ରାହକଙ୍କ ହିତରେ ଏବଂ ଚାଷୀଙ୍କ ହିତରେ ହେଇଛି ବୋଲିକି ସରକାର ଯୁକ୍ତି ବାଢ଼ୁଛନ୍ତି, ଯଦି ବାସ୍ତବତା ଅନୁସାରେ ସେ ଯଦି ଯେଉଁଠି କାମ କରିବା କଥା, ଯଦି ସେ ଗ୍ରାଉଣ୍ଡ ଫିଲ୍ଡରେ ଯଦି ପ୍ରପର ଭାବରେ କାମ କରିଥାନ୍ତା, ନିଶ୍ଚିତ ଭାବେ ତାହା ସହାୟକ ହେଇଥାନ୍ତା।
ରାଇଟ୍, ହଁ, ଓକେ। କିନ୍ତୁ ଆ ଭିତରେ ଆଉ ଗୋଟେ ଆଧାର ମୁଁ ଇଣ୍ଟରପ୍ରିଟ୍ କରିବାକୁ ଚାହୁଁଛି ଏ ପ୍ରସଙ୍ଗରେ ଯେ ମଝିରେ ପରିସ୍ଥିତିକୁ ଦେଖିକି ସରକାର ଗୋଟିଏ ହୋର୍ଡିଂର ଲିମିଟେସନ ବା ସିଲିଂ କରିଥିଲେ, ପ୍ରକୃତରେ ଏଇଟା କ'ଣ କାମ କରୁନି ବୋଲି ଆମେ କହିବା କି?
ତେଣୁ ପ୍ରକୃତରେ ସେଇଟା ହେଇପାରୁନାହିଁ। ନାଇଁ, ଦେଖନ୍ତୁ, ଏସବୁ ସିଲିଂ କେବଳ ଆମର ଏଇ ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ସରକାର କରିପାରୁଛନ୍ତି।
ଆଚ୍ଛା,
ଯେଉଁଠି ଅଛି, ଯେଉଁଠି ଏପଟେ ସବୁ ହୋର୍ଡ଼ିଂ କରୁଛନ୍ତି ସେମାନେ, ଆପଣ ଗୁହାରି କରିବେ କାହାକୁ?
ହଁ ହଁ, ଏକଦମ ଏକଦମ,
ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଆପଣ ଗୁହାରି କରିବେ କାହାକୁ, ଡ୍ୟାସ୍ ଡ୍ୟାସ୍ ଆମେ କରୁଛୁ ତାହାକୁ।
ହୁଁ ହୁଁ
ତେଣୁ ଆମେ କହିବା କଥା ହେଉଛି, ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି ସେମାନଙ୍କ ପାଖକୁ ସାଧାରଣ ଅଧିକାରୀମାନେ ଯିବାକୁ ଭୟ କରିବେ।
ହୁଁ, ଓକେ,
ତେଣୁ ସେମାନଙ୍କ ପାଖରେ ସେ ପ୍ରକାର ସୁବିଧା ଅଛି, ସେ ସବୁ ପ୍ରକାର ସୁବିଧା।
ହଁ,
ତେଣୁ ସେଇଭଳିଆ ଆମ ଦେଶରେ ବା ଆମ ରାଜ୍ୟରେ ଏ ପ୍ରକାର ସୁବିଧା, ଏ ପ୍ରକାର ଯେଉଁମାନେ ଏକୁ ପ୍ରକୃତରେ ଏସବୁ ସୃଷ୍ଟି କରୁଛନ୍ତି, ଯେଉଁମାନେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଯଥେଷ୍ଟ ପରିମାଣରେ ଲାଭ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯେଉଁମାନେ ଲୋକଙ୍କର ଅସୁବିଧାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପ୍ରତି କେବେ ହେଲେ, ସେମାନଙ୍କ ପାଖକୁ କେବେ ହେଲେ କୌଣସି ସାଧାରଣ ପ୍ରଶାସନିକ ଅଧିକାରୀ ଯାଇପାରୁନାହାନ୍ତି।
ହୁଁ ହୁଁ ହୁଁ, ଓକେ। ସେ ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ପୁଣି ଥରେ ସେଇ ପ୍ରସଙ୍ଗ ଦୋହରାଉଛି ଆପଣଙ୍କ ପାଖରେ ଯେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇକି ଚାଷୀ ଉପକୃତ ହେବେ, ଚାଷୀ ତାଙ୍କର ଉତ୍ପାଦିତ ଶସ୍ୟକୁ ବଜାର ଯେତେବେଳେ ଚାହିଦା ଥିବ, ବଜାରରେ ଯେତେବେଳେ ଦର ଅଧିକ ଥିବ, ସେ ସମୟରେ ଚାଷୀଟିଏ ବିକ୍ରି କରିପାରିବ। ଆଜିର ସମୟରେ ଯଦି ବଜାରରେ ପିଆଜ ଦର 70 ଟଙ୍କା, ଚାଷୀ କ'ଣ ପ୍ରକୃତରେ 60 ଟଙ୍କା ବା 50 ଟଙ୍କା ବା 40 ଟଙ୍କାରେ ପିଆଜ ବିକି ପାରୁଛି କି?
ଏଥିରେ ତ ମୋଟେ ଚାଷୀ କିଛି ପାଉନି।
ହଁ ତାହେଲେ ପାଉଛି କିଏ, ଲାଭାନ୍ବିତ ହେଉଛି କିଏ?
ବର୍ତ୍ତମାନ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଏଇ ଯେଉଁ ସିଷ୍ଟମ ବର୍ତ୍ତମାନ ଚାଲିଛି, ଯେଉଁଟା ଟିକେ ଆଗରୁ ପ୍ରଥମରେ ଯେତେବେଳେ ସୁଧାକର ବାବୁ ଯେଉଁ କଥାଟା କହୁଥିଲେ, ଏହାର ଏଇ ଯେଉଁ କଥାଟା ଏବେ ଯେଉଁ ଦ୍ୱିତୀୟରେ କହିଲେ, ଯେଉଁ କର୍ପୋରେଟ୍ ହାଉସ୍ ମାନେ ହୋର୍ଡ଼ିଂ କରିକି ରଖୁଛନ୍ତି, ସେଇଟା ମଧ୍ୟ ନିଶ୍ଚିତ ଭାବେ ସତ୍ୟ ଏବଂ ସେମାନେ ମଧ୍ୟ ରେଟ୍ ବଢ଼େଇବାରେ ବହୁତ ପରିମାଣରେ ଦାୟୀ।
ଆପଣଙ୍କର ନିୟମ, ଆପଣଙ୍କର ଯୋଉ ପରିବର୍ତ୍ତନ କାହା ପାଇଁ ହେଇଛି? ହଁ ଆଜ୍ଞା, ହଁ ହଁ, ଓକେ,
କିନ୍ତୁ ବର୍ତ୍ତମାନ ଯେଉଁ କଥାଟା ସେ ପ୍ରଥମରୁ ଯେଉଁ କହିଥିଲେ, ଯେଉଁଟାକି ମୁଁ ତା ଉପରେ ବି ମତ ରଖିଥିଲି ମୋର, ସେଇଟା ହେଉଛି ଓଡ଼ିଶାକୁ ଯେଉଁ ଜିନିଷ ଆସୁଛି।
ହୁଁ ହୁଁ
କାରଣ ଓଡ଼ିଶାରେ ବର୍ତ୍ତମାନ ମୁଁ ଆଗରୁ ଯେମିତି କହିଲି, ସେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ମୁକ୍ତ ହେଇଛି, ଯେଉଁ କେତେ ଗୁଡ଼ା ଜିନିଷକୁ ସେ ଫ୍ରି କରିଦେଲେ, ଯେଉଁ କଣ୍ଟ୍ରୋଲ ଭିତରୁ ଉଠିଗଲା, ଏଇଟା କେନ୍ଦ୍ର ସରକାର କଲେ ଏବଂ ଏଇଟା ମଧ୍ୟ କଂଗ୍ରେସ ସରକାର ତାର ଏଇ ଯେଉଁ 2019 ମସିହାର ଯେଉଁ ନିର୍ବାଚନ ଇସ୍ତାହାର ଅଛି ସେଥିରେ ମଧ୍ୟ ରଖିଥିଲା।
ହୁଁ ହୁଁ ହୁଁ, ଆଚ୍ଛା,
ତେଣୁ ସେ ସରକାର ମଧ୍ୟ ତାର ସରକାର ଆସିଥିଲେ ସେମାନେ କରିବେ ବୋଲି କହିଥିଲେ।
ହୁଁ ହୁଁ, ଆସୁଛି, ହୁଁ ହୁଁ
କିନ୍ତୁ ଏଇଟା ଉଠେଇ ଦେବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ରାଜ୍ୟରେ ସବୁ ଅନ୍ୟ ରାଜ୍ୟମାନେ ମଧ୍ୟ ୟାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ତାଙ୍କ ଦେଶରେ ତାଙ୍କ ରାଜ୍ୟରେ ପ୍ରଚଳନ କରିବେ, ତା ପାଇଁ ମଧ୍ୟ ତାଙ୍କ ଆସେମ୍ବଲିରେ ଆଇନ ଆଣି ସାରିଲେଣି।
ହୁଁ,
ଆମ ସରକାର ସେ ଦିଗରେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ନ କରନ୍ତୁ, କିନ୍ତୁ ଏକ୍ଜିଷ୍ଟିଂ ଯାହା ଅଛି ଏ ରାଜ୍ୟରେ ତ ସେଇ ଅନୁସାରେ ଚାଲିବ ନା।
ଓକେ, ହଁ ହଁ
ସେଇ ଅନୁସାରେ ସେ କ'ଣ କହିଲେ? ପ୍ରଥମରେ କହିଲେ ଏଠିକି ଯେଉଁ ଆସୁଛି ତାର ରେଟ୍ ଯେତେବେଳେ ପ୍ରଥମେ ଆସୁଛି ମାର୍କେଟରେ ପହଞ୍ଚୁଛି ତାର ରେଟ୍ ଏତିକି ଏବଂ ତା ଦେହରେ ଏତିକି ଟଙ୍କା ବଢ଼େଇକିରି ସରକାର କହିଛନ୍ତି ବିକ୍ରି କର।
ହଁ, ଠିକ ଠିକ।
ସେଠି ନାଇଁ ଶୁଣନ୍ତୁ, ବିକ୍ରି କରିବା ପାଇଁ ନାଇଁ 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 ନାଇଁ, 4-5 ଟଙ୍କା ପଛରେ ନାଇଁ ନାଇଁ, 4-5 ଟଙ୍କା ପଛରେ ପଡ଼ିନି କଥା ଶୁଣନ୍ତୁ, 4-5 ଟଙ୍କା ପଛରେ ପଡ଼ିନି।
ଆପଣ ସେ 4-5 ଟଙ୍କା ପଛରେ ପଡ଼ିଛନ୍ତି ଆଜ୍ଞା। ଆଳୁଟା ଯେତେବେଳେ 30-40 ଟଙ୍କାରେ ଆସୁଛି ସେ କଥା ତ ପଡ଼ିଛି ନା ଏଠି। ହଁ ହଁ
ସେଇ ଯେଉଁଟା ରେଟ୍ ବଢ଼ିଲା ସେଇଟା ଏଠି ତାଙ୍କର ମଣ୍ଡିରେ ହେଲା, ଯେଉଁ ମେନ୍ ମଣ୍ଡି ଯେଉଁଠି ଆସି ଜିନିଷ ହେଲା ସେଇଠୁ ବିକ୍ରି ହେଉଥିବ।
ହଁ ହଁ ହଁ,
କିନ୍ତୁ ଏଠିକି ଯେତେବେଳେ ଗଲା, ଯେତେବେଳେ ପୁରା ପାଇକାରୀକୁ ଗଲା, ସେଠି ହୁଏତ ଆଉ 4 ଟଙ୍କା ସେ ବଢ଼େଇ ପାରନ୍ତି।
ହୁଁ, ହଁ
ତେଣୁ 4 ଟଙ୍କା 4 ଟଙ୍କା 8 ଟଙ୍କା ବଢ଼ନ୍ତା, କିନ୍ତୁ ବର୍ତ୍ତମାନ ସେଠି ଡବଲ ହେଇଯାଉଛି।
ହଁ ହଁ ହଁ,
ଏଇ ଯେଉଁ ଡବଲଟା ହେଉଛି, ଏଇ ଡବଲଟାକୁ କରିବା ପାଇଁ ତାଙ୍କର ଗୋଟେ ସରକାରଙ୍କର ମଧ୍ୟ ଗୋଟେ ରେଗୁଲେଟରୀ ସିଷ୍ଟମ ଅଛି।
ଠିକ ଅଛି, ଠିକ ଅଛି।
କିନ୍ତୁ ସେ ରେଗୁଲେଟରୀ ସିଷ୍ଟମଟା କାମ କରୁଛି କି?
କାମ କରୁନି, କାମ କରୁନି।
କରୁନାହିଁ, କାମ କରୁନି। ଯଦି କାମ କରୁଥାନ୍ତା ଏକଥା ମୋଟେ ହୁଅନ୍ତାନି।
ପାଇକାରୀ ଦରରେ ଯଦି ଏକ ନମ୍ବର ହାଟରେ, ପାଇକାରୀ ଦରରେ ଯଦି ଏକ ନମ୍ବର ହାଟରେ ପିଆଜ କିଲୋ 55 ଟଙ୍କାରେ ମିଳୁଛି, ତାହେଲେ ଏଇ ଗଣ୍ଡମୁଣ୍ଡା ଛକରେ ପିଆଜ କିଲୋ 60 କି 70 ଟଙ୍କାରେ ପହଞ୍ଚୁଛି।
ତା କିଏ ରୋକିବ?
ଗୋଟେ ସାଧାରଣ ଲୋକଟେ ଟିକେ କଷ୍ଟ କରିଦେବ, 55 ଟଙ୍କାରେ ଆଳୁ କିଣି ଦେଇକି ନେଇ ଆସିବ। କିନ୍ତୁ ମୁଖ୍ୟରେ ଯୋଉ ସୋର୍ସରୁ ଆଳୁଟି ଆସୁଛି ବା ପିଆଜଟି ଆସୁଛି, ସେ ଦର କାହିଁକି ରୋକ ଲାଗିବ ନାହିଁ? ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ଯାହା ନିର୍ବାଚନୀ ଇସ୍ତାହାରରେ ଚିନ୍ତା କରିଥିଲେ ତାହା ତ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଅସୁବିଧା କ'ଣ? ଆପଣ କାହିଁ ୟାକୁ ନେଇ ପ୍ରତିବାଦ କରୁଛନ୍ତି?
ନାଇଁ ଶ୍ରୀବତ୍ସ ବାବୁ, ମୁଁ ବି ଆପଣଙ୍କୁ ଆରୋପ ପ୍ରତ୍ୟାରୋପ ଭିତରେ ରହିବିନି।
ହଁ, ଆପଣ ବାସ୍ତବିକତାକୁ ଆସନ୍ତୁ।
ଯେହେତୁ ନାଇଁ, ସିଧା କଥା ଶ୍ରୀବତ୍ସ ବାବୁ, ଆପଣ ଜଣେ ସାମ୍ବାଦିକ, ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ସିଷ୍ଟମ ଅଛି।
ହଁ ହଁ, ହୁଁ
ଆପଣ ନିର୍ବାଚନୀ ଇସ୍ତାହାର କଂଗ୍ରେସର 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାରଟି ଦେଇଥିଲା ଆପଣ ଖୋଲିକି ପଢ଼ନ୍ତୁ।
ହୁଁ, ଆଚ୍ଛା,
ମୁଁ ପୂର୍ଣ୍ଣ ବାବୁଙ୍କୁ କହୁଛି, ସେ ବୋଧହୁଏ ଠିକ୍ ସେ ପଢ଼ିନାହାନ୍ତି।
ହୁଁ ହୁଁ
ହଁ, କଂଗ୍ରେସ ସରକାର
ଏକଦମ ଠିକ ଭାବେ ପଢ଼ିଛି ଏବଂ ମୋ ପାଖରେ ଅଛି, ଦେଖେଇବ, ବାହାର କରନ୍ତୁ, ବାହାର କରନ୍ତୁ, ହଁ ବାହାର କରନ୍ତୁ।
ଠିକ୍ ଅଛି, ଏବେ ତାହେଲେ ପଢ଼ିବା। ମୁଁ ଆଗ କହିସାରେ,
ହଁ, ପ୍ରସଙ୍ଗ
ହଁ
କଂଗ୍ରେସ ତାର ଟିକେ କଂଗ୍ରେସ ତାର ନିର୍ବାଚନ ଇସ୍ତାହାରରେ କରିଥିଲା ଫ୍ରୁଟ୍ସ ଆଣ୍ଡ ନଟ୍ସ କୁ ଆପଣ ଓପନ ମାର୍କେଟରେ ବିକ୍ରି କରିବେ।
ନିର୍ବାଚନୀ ଇସ୍ତାହାର ନୁହେଁ, ପ୍ରସଙ୍ଗ ଆଳୁ ପିଆଜର। ହଁ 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 ହଁ
Fruits and nuts, not that essential commodities like ଏସ୍ମାକୁ withdraw କରାଯିବ ବୋଲି।
ହଁ, okay, ହୁଁ
ଏବେ ଯେଉଁ ଆଳୁ ସମସ୍ୟା ବା ପିଆଜ ସମସ୍ୟା, ଏ ସମସ୍ୟା ଅତି ଉତ୍କଟ ଧରଣ।
ହୁଁ
ଏଥିପାଇଁ ଦୁଇଟି କାରଣ।
ହୁଁ
ପ୍ରଥମେ କେନ୍ଦ୍ର ସରକାରଙ୍କ ନିୟମ ଯୋଗୁଁ, ଯାହା ବ୍ୟବସାୟୀ ମହାସଂଘର ସଭାପତି ମହୋଦୟ କହିଲେ, ବଡ଼ ବଡ଼ ଶିଳ୍ପପତି ମାନେ, ମୁଁ ନାଁ ନେବିନି, ପ୍ରିଣ୍ଟ ଖବରକାଗଜର ତଥ୍ୟ ଅନୁସାରେ ଗୋଟାଏ ଦିନରେ 50,000 ମେଟ୍ରିକ ଟନ୍ର ପିଆଜ କିଣାଗଲା ଏବଂ ତାହା 250% ଲାଭ ହେଲା।
ହୁଁ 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 ହୁଁ, ହଁ, ଏକଦମ, ହୁଁ
ତେଣୁ 50,000 ମେଟ୍ରିକ ଟନ୍ର ପିଆଜ କିଣିବା ପାଇଁ ବୋଧେ ସୁଧାକର ବାବୁଙ୍କର ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିବ।
ହୁଁ
ଏତେ ଟଙ୍କା ତାଙ୍କ ପାଖରେ କୋଉଠୁ ଆସିବ?
ହୁଁ
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆସିବ, ତାହେଲେ କୋଉମାନେ ଏ ଦ୍ୱାରା ଲାଭବାନ ହେଲେ, କାହିଁକି ସେମାନେ କିଣିପାରିଲେ?
ହୁଁ
ଇଏ ଏକ ମୂଳ ପ୍ରଶ୍ନ, କାରଣ ସରକାରଙ୍କର ନୀତି ନିୟମର କୋହଳ ନୀତି ଯୋଗୁଁ।
ହୁଁ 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 ହୁଁ
ଏକ ଦ୍ୱିତୀୟ କଥାଟି ହେଉଛି, ଖାଲି ମୁଁ କେନ୍ଦ୍ର ସରକାର ଡିମାଣ୍ଡ ସପ୍ଲାଏ ଏ ସବୁକୁ, ସପ୍ଲାଏ ବଢ଼ିବ କେମିତି?
ହୁଁ, ଏକଦମ, ହଁ,
ଡିମାଣ୍ଡ ଆଜ୍ଞା ବଢ଼ିବ, ସପ୍ଲାଏ ବଢ଼ିବ କେମିତି? ରାଜ୍ୟ ସରକାରଙ୍କ ପାଖକୁ ଆସନ୍ତୁ, ଆମେ ତାଙ୍କୁ ଛାଡ଼ିଦେବାନି।
ଓକେ, ହଁ, ନାଇଁ, ସୁଧାକର ବାବୁ କହିସାରିଛନ୍ତି ପିଆଜ ପାଇଁ ରାଜ୍ୟର ଅନେକ ଅଞ୍ଚଳ ଅନୁକୂଳ, ଏକଥା କହିସାରିଛନ୍ତି, ତେଣୁ ରାଜ୍ୟ ସରକାରଙ୍କର ତତ୍ପରତା।
ନବୀନ ବାବୁ, ନାଇଁ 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 ନାଇଁ, ମୁଁ ଟିକେ ଖାଲି କହିଦିଏ, ଟିକେ କହିଦିଏ।
ଓକେ, ହଁ, ପ୍ଲିଜ କୁହନ୍ତୁ, ପ୍ଲିଜ କୁହନ୍ତୁ।
ଶ୍ରୀବତ୍ସ ବାବୁ, ଆପଣ ସବୁ ଜାଣିଛନ୍ତି, ରାଜ୍ୟ ସରକାର 2015 ମସିହାରେ ପଟାଟୋ ମିଶନ କଲେ,
ଆସୁଛି। ହୁଁ ହୁଁ, 2016ରେ ପିଆଜ ମିଶନ, ଓନିଅନ ମିଶନ ଆଜ୍ଞା।
ଓନିଅନ ମିଶନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଖବରକାଗଜରେ ବିଜ୍ଞାପନ ଦେଲେ, ସମସ୍ତ ପ୍ରକାର ତଥ୍ୟ ରଖିଲେ।
ହୁଁ
କିନ୍ତୁ ଆପଣ ଆଳୁ ଚାଷର ବିବରଣୀ ଶୁଣନ୍ତୁ।
ହୁଁ ହୁଁ
2015 ମସିହା ବେଳକୁ ଆମର ଆଳୁ ଚାଷ ଯେତିକି ହେଉଥିଲା, ଏବେ ଆଳୁ ଚାଷ ହେଉଥିଲା 2015ରେ ଆମର 894 ହେକ୍ଟରରେ, 2000, ସରି ମୁଁ ଭୁଲ କହିଲି, 2015-16ରେ 1539 ହେକ୍ଟର ହେଉଥିଲା।
ହୁଁ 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 ହୁଁ, ଆଜ୍ଞା,
ଆପଣଙ୍କ 16-17ରେ ତା ବଢ଼ିକି 1570 ହେକ୍ଟରକୁ ହେଲା।
ହୁଁ
17-18କୁ କମିଗଲା 950 ହେକ୍ଟର। ରାଜ୍ୟ ସରକାର କହିଥିଲେ, ନାଇଁ, ରାଜ୍ୟ ସରକାର କହିଥିଲେ 60,000 ମେଟ୍ରିକ, 60,000 ହେକ୍ଟରରେ ଆମେ ଆଳୁ ଚାଷ କରିବୁ।
ଆଳୁ ନଷ୍ଟ ହେଲା, ଆଳୁ ନଷ୍ଟ ହେଲା, ରଖି ହେଲା ନାହିଁ, ତେଣୁ
ସେଥିପାଇଁ କେତେ ପୁଞ୍ଜି ବରାଦ କଲେ? 894.31 କୋଟି ଟଙ୍କା। ଆଳୁ ମିଶନକୁ ସରକାର ଏକ ଲକ୍ଷ୍ୟ ଆକାରରେ, ମିଶନ ମାନେ ଲକ୍ଷ୍ୟ, ଏ ମିଶନ ଆକାରରେ ନେଲେ, କିନ୍ତୁ ଯେତେ କୋଲ୍ଡ ଷ୍ଟୋରେଜ କଲେ କୌଣସି କୋଲ୍ଡ ଷ୍ଟୋରେଜ ଚାଲିଲା ନାହିଁ। ସେତେବେଳର କୃଷି ମନ୍ତ୍ରୀ ଆଜି ଇୟଦାମ ରେ ଅଛନ୍ତି, କହିଲେ 200 ନା 300 କୋଲ୍ଡ ଷ୍ଟୋରେଜ ହବ। ସାର୍, ଏ ପର୍ଯ୍ୟନ୍ତ ମାତ୍ର 40ଟି କୋଲ୍ଡ ଷ୍ଟୋରେଜ ଚାଲିପାରୁଛି, ଆଉ କୋଲ୍ଡ ଷ୍ଟୋରେଜ ଚାଲିଲା ନାହିଁ।
ଠିକ ଠିକ ହଁ
କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯୋଉ ନିୟମ ରହିଲା, ସେ ନିୟମରେ କଥା ହେଲା କୋଲ୍ଡ ଷ୍ଟୋରେଜଟି ଆଗେ ପ୍ରାଇଭେଟ ପ୍ଲେୟରଟି କରିସାରିଲେ ସେ ସବସିଡି ପାଇବ।
ହଁ, PPP ମୋଡରେ ଯୋଉ ଟେକ୍ନୋ ଆସେ ଆଜ୍ଞା, ରାଇଟ୍।
ଆଜ୍ଞା ଶୁଣନ୍ତୁ, ଦ୍ୱିତୀୟ କଥା ହେଲା କୋଲ୍ଡ ଯେହେତୁ ଆଳୁ ଉତ୍ପାଦନ କମିଗଲା, କୋଲ୍ଡ ଷ୍ଟୋରେଜକୁ ମଧ୍ୟ ଆଳୁ ଗଲା ନାହିଁ, ତାଙ୍କର ଲସ୍।
ହଁ ହଁ ହଁ
ସେମାନେ ଯୋଉଠୁ ଲୋନ୍ କରିଥିଲେ ପୁରାପୁରି ଋଣ ଯନ୍ତାରେ ପଡ଼ିଲେ, ମରିବେ ବୋଲିକି କହିଲେ, ଆତ୍ମାହୁତି ଦେବେ ବୋଲିକି ଆସି ସେକ୍ରେଟାରୀ ଆଗରେ କହିଲେ।
ହଁ ହଁ
ଇଏ ମନ୍ତ୍ରୀ ଶୁଣିଲେ ନାହିଁ କି ଇଏ କୃଷି ମନ୍ତ୍ରୀ କଣ କଲେ ଗଲେ ମୁଖ୍ୟମନ୍ତ୍ରୀ।
ହଁ
ତାପରେ ଓନିଅନ ମିଶନ।
ଓକେ ହୁଁ ହୁଁ
ଆହୁରି ଶୁଣନ୍ତୁ, ଆମର ମୁଁ ଗୋଟେ ଖାଲି ତଥ୍ୟଟି କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଏ ପର୍ଯ୍ୟନ୍ତ 3.95 lakh tons, metric lakh ଟନ୍ସର, metric ଟନ୍ ଲାଖ ଟନ୍ସର ପିଆଜ ଉତ୍ପାଦନ ହେଉଛି।
ହୁଁ metric ton, okay, ହଁ, ଆଚ୍ଛା,
ଆମର ଆବଶ୍ୟକତା ହେଉଛି 2.97 ଲାଖ ଟନ୍ସର ଓନିଅନ। ଅର୍ଥାତ୍ ଆମ ରାଜ୍ୟରେ ଯେତିକି ପିଆଜ ଉତ୍ପାଦନ ହେଉଛି ଆମକୁ ଯଥେଷ୍ଟ ହେଇ ଆମେ ବଳକା, କିନ୍ତୁ ଆମ ରାଜ୍ୟରେ ପିଆଜ ଆଉ ସାଙ୍ଗେ ସାଙ୍ଗେ ଉତ୍ପାଦନ ସରିଲା ପରେ ପରେ ଅଭାବୀ ଦାମରେ ପିଆଜ ଚାଷୀଟିଏ ବିକ୍ରି କରିଦିଏ ଆନ୍ଧ୍ରର ଚାଷୀକୁ, ଛତିଶଗଡ଼ର ଚାଷୀକୁ।
କିନ୍ତୁ ଆମେ ସାଇତି ରଖିପାରୁନେ, ବିକ୍ରି ହେଉଛି। ହଁ, ଓକେ, ହଁ
ଇଏ ମୁଖ୍ୟମନ୍ତ୍ରୀ କୁହନ୍ତି ଏକ ନମ୍ବର, ଇଏ କୃଷି ମନ୍ତ୍ରୀ ଏ ରାଜ୍ୟରେ ବିଭିନ୍ନ କଥା କହନ୍ତି।
ହୁଁ ନାଇଁ, ସେ ଶୁଣନ୍ତୁ, ଶ୍ରୀଯୁକ୍ତ ନାଇଁ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ସରକାରଙ୍କ ବିପକ୍ଷରେ ଆପଣ ଅନେକ ତଥ୍ୟ ରଖିବେ, କିନ୍ତୁ ତାକୁ ଉତ୍ତର ଦେବା ପାଇଁ କୌଣସି ପ୍ରତିନିଧି ଯେହେତୁ ନାହାନ୍ତି ଆଜ୍ଞା,
ବହୁତ ତଥ୍ୟ ଅଛି ଆଜ୍ଞା, ଯଦି ଆପଣ ଶୁଣିବା ପାଇଁ ଚାହିଁବେ ଶୁଣନ୍ତୁ। ନାଇଁ, ସରକାରଙ୍କ ବିପକ୍ଷରେ ନୁହେଁ, ନାଇଁ, ସରକାରଙ୍କ ବିପକ୍ଷରେ ନୁହେଁ। ଏ ସରକାର କହିଥିବା ତଥ୍ୟ, ରାଜ୍ୟ ରାଜକୋଷରୁ ଯାଇଥିବା ଅର୍ଥ ବ୍ୟୟ ଏ ରାଜ୍ୟ ସରକାର ଉତ୍ତରଦାୟୀ ରହିବେ କି ନାହିଁ?
କ୍ଷମା ଚାହୁଁଛି ଶ୍ରୀଯୁକ୍ତ, ଓକେ ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୁଁ କ୍ଷମା ଚାହୁଁଛି, ମୋ ପାଖରେ ସମୟ ଆଉ ରହୁନାହିଁ। ସମୟର ସ୍ୱଳ୍ପତା ଭିତରେ କେବଳ ମୁଁ ଏତିକି ଏ ପ୍ରସଙ୍ଗକୁ ଦେଖୁଛି, କୋଉଠି ନା କୋଉଠି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ଭୁଲ ପରିଚାଳନାଗତ ଦିଗ ଆମକୁ ଏ ସମସ୍ୟାରେ ପକାଉଛି। ବର୍ଷ ପରେ ବର୍ଷ ଆଳୁ ସଙ୍କଟ, ପିଆଜ ସଙ୍କଟ, ଅହେତୁକ ଦର ବୃଦ୍ଧି ଏବଂ ଆଳୁ ମିଶନ ଆଉ ପିଆଜ ମିଶନ, ଏଇଟାକୁ ଶୁଣି ଶୁଣି ବୋଧେ ବୋଧେ ରାଜ୍ୟବାସୀ ବ୍ୟଥିତ ହେଇ ପଡ଼ିଲେଣି। କୋଉଦିନ ଏ ସଙ୍କଟ ହଟିବ ଆଉ କୋଉଦିନ ଏ ପ୍ରସଙ୍ଗ ପୁରା ସମୂଳେ ନାଶ ପାଇବ ଏବଂ ଆଳୁ ଆଉ ପିଆଜ ଗୋଟେ ସ୍ୱାଭାବିକ ଦରରେ ସବୁବେଳେ ମିଳିପାରିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ନା ସବୁଦିନ ଆକୁ ନେଇକି ରାଜନୀତି ହେଉଥିବ? ଏ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ। ଗୋଟେ ସମୟ ସରିଛି, ମୁଁ ଆଜିର ମୁଦ୍ଦାକୁ ଏଇଠି ରଖୁଛି।